ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମତ୍ମିରାରବିନ୍ଦୁ। ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ଜିଲ୍ଲାସ୍ତରୀୟ ତ୍ରୟୋଦଶ ଅଗ୍ରଦୂତ ସମ୍ମିଳନୀରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ମଞ୍ଚାସୀନ ଦେବରାଜ ଭାଇ, ଲକ୍ଷ୍ମୀପ୍ରିୟା ଅପା, ଆମେ ସମସ୍ତେ ଜାଣୁ ଯେ ଆମକୁ ଏକ ଭିନ୍ନ ସଂଜ୍ଞାରେ ଅଭିହିତ କରାଯାଇଛି। ଯେତେବେଳେ ସାଧାରଣ ଶିକ୍ଷା କେନ୍ଦ୍ର ଗୁଡ଼ିକରେ ପଢ଼ୁଥିବା ପିଲାମାନେ ଉତ୍ତୀର୍ଣ୍ଣ ହୋଇଯାଆନ୍ତି, ସେ ବିଦ୍ୟାଳୟ ହେଉ, ଉଚ୍ଚ ବିଦ୍ୟାଳୟ ହେଉ କି ମହାବିଦ୍ୟାଳୟ ହେଉ କି ବିଶ୍ୱବିଦ୍ୟାଳୟ ହେଉ, ଉତ୍ତୀର୍ଣ୍ଣ ହୋଇଯାଇଥିବା ପିଲାମାନଙ୍କୁ ପୁରାତନ ଛାତ୍ରଛାତ୍ରୀ ବୋଲି କୁହାଯାଏ, ଆଲୁମିନି ବୋଲି କୁହାଯାଉଛି। ଏଇଟା ଗୋଟେ ଆଭିଧାନିକ ଶବ୍ଦ, କିନ୍ତୁ ଏଠାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଗଣ ଯେଉଁମାନେ ଶିକ୍ଷା କେନ୍ଦ୍ରରୁ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି, ଯେଉଁ ବି କ୍ଲାସ୍ରୁ ହଉ, ତାଙ୍କୁ ଆମେ ପାୟୋନିୟର୍ସ ବୋଲି କହୁଛୁ, ଓଡ଼ିଆରେ ଅଗ୍ରଦୂତ ବୋଲି କହୁଛୁ। ବିଷୟକୁ ଆସିବା ପୂର୍ବରୁ ମୁଁ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି। ତମେମାନେ ଯଦି ସମସ୍ତେ ପାୟୋନିୟର, ଅଗ୍ରଦୂତ, ହଁ ନା ନାଇଁ? ହଁ ନୁହଁ? ପାୟୋନିୟର୍ସ ବୋଲି ଆସିଛ ନା? ଆଉ ଦେବରାଜ ଭାଇ ଯେ କିଛି ସମୟ ପୂର୍ବରୁ ତମମାନଙ୍କୁ କରୁଣା, ଦିବ୍ୟ କରୁଣା ବିଷୟରେ କହୁଥିଲେ, ସେ ପାୟୋନିୟର ନା ନୁହନ୍ତି? କାରଣ ମୋ ଜାଣିବାରେ ସେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ି ନାହାନ୍ତି। ପାୟୋନିୟର ହୋଇପାରିବେ ନା ନାହିଁ? ଲକ୍ଷ୍ମୀପ୍ରିୟା ଅପା ଏଠାରେ ଯାହାକୁ ଆମେ ବୁଢ଼ୀ ଅପା ବୋଲି କହୁଛୁ, ମୋ ଜାଣିବାରେ ସେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ି ନାହାନ୍ତି। ବର୍ତ୍ତମାନ ସେ ଅଧ୍ୟୟନ କାର୍ଯ୍ୟରେ ଏଠାରେ ନିଯୁକ୍ତ ହୋଇଛନ୍ତି। ସେ ପାୟୋନିୟର ହେବେ ନା ନାହିଁ? ମୁଁ ପାୟୋନିୟର ହେଇପାରିବି ନା ନାହିଁ? ଆଉ ଟିକିଏ ଯଦି ଆଗକୁ ଆମେ ଯିବା, ଆମେ ସମସ୍ତେ ଶୁଣିଥିବା, ହଁ କି ନାହିଁ କହିବ? ଚୁପଚାପ ବସିଲେ ନାହିଁ। ଚୁପ୍ ବସେଇକିରି ଯେଉଁମାନେ କହନ୍ତି, ମୁଁ ତାଙ୍କ ଭିତରେ ନୁହେଁ, ମୁଁ ତୁମଠୁ କଥା ଆଦାୟ କରିବି। ଆଶ୍ରମରେ ଜଣେ ସାଧକ, ତାଙ୍କୁ ଆମେ ସମସ୍ତେ ଜାଣିଛୁ, ବାବାଜୀ ମହାରାଜ। ନାଁ ଶୁଣିଛ ନା ନାହିଁ? ଶୁଣିଛ ତ? ବାବାଜୀ ମହାରାଜକୁ ପାୟୋନିୟର କୁହାଯିବ ନା କୁହାଯିବ ନାହିଁ? ପ୍ରପତ୍ତିଙ୍କୁ ପାୟୋନିୟର କୁହାଯିବ ନା କୁହାଯିବ ନାହିଁ? ଶ୍ରୀ ଅରବିନ୍ଦଙ୍କ ସମସାମୟିକ ଯେଉଁ ସାଧକମାନେ ଥିଲେ, ଅମଲ କିରଣ, ନୀରଦ ବରଣ, ଚମ୍ପକଲାଲ ଇତ୍ୟାଦି, ସେମାନଙ୍କୁ ପାୟୋନିୟର କୁହାଯିବ ନା ନାହିଁ? ଯଦି ବ୍ୟାପକ ଅର୍ଥକୁ ଆମେ ଦେଖିବା, ତାହେଲେ ଆମେ ସମସ୍ତେ ହେଉଛୁ ପାୟୋନିୟର। କାରଣ ଶ୍ରୀ ଅରବିନ୍ଦ ଯେଉଁ ନୂତନ ଜଗତର ପ୍ରତିଷ୍ଠା କଥା କହୁଛନ୍ତି, ସେହି ପ୍ରତିଷ୍ଠା ଦିଗରେ ଯିଏ ସଚେତନ ଭାବରେ ଆଗକୁ ବଢ଼ିବା ଆରମ୍ଭ କଲା ଏବଂ ପଛ ଲୋକଙ୍କୁ ପ୍ରସ୍ତୁତ କଲା, ସିଏ ହେଉଛି ପାୟୋନିୟର, ଅଗ୍ରଦୂତ। ଅଗ୍ରଦୂତର କାମ କ'ଣ? ନିଜେ ଆଗରେ ଚାଲିବ ଆଉ ପଛ ଲୋକଙ୍କୁ ଆହ୍ୱାନ ଦେଉଥିବ, ଗାଳି କରିକରି ନା ସ୍ନେହରେ? ସ୍ନେହରେ। ଯେତେବେଳେ ଅନେକ ଲୋକଙ୍କ ସାଙ୍ଗରେ ଆମକୁ କାମ କରିବାର ଅଛି, ଗାଳି କାମ କରେ ନାହିଁ।
ତିରସ୍କାର କାମ କରେ ନାହିଁ, ହତାଦର କାମ କରେ ନାହିଁ। ଯେତେବେଳେ ଜଣେ ଅଗ୍ରଦୂତ ହୁଏ ଏବଂ ତା ପଛରେ ଆସୁଥିବା ଲୋକମାନଙ୍କୁ ଆହ୍ୱାନ ଦିଏ, ଚାଲ ସାଙ୍ଗ ହୋଇ ଆଗକୁ ଯିବା, ସେତେବେଳେ ତା ଭିତରେ ପ୍ରେମ ଥିବା ଦରକାର, ଶ୍ରଦ୍ଧା ଥିବା ଦରକାର, କରୁଣା ଥିବା ଦରକାର, ଏସବୁ ଗୁଣ ତା ଭିତରେ ଥିବା ଦରକାର। ତେଣୁ ଆମେମାନେ ସମସ୍ତେ ଏଠାରେ ହେଉଛୁ ଅଗ୍ରଦୂତ, ଯେଉଁମାନେ ଶ୍ରୀ ଅରବିନ୍ଦଙ୍କ ପ୍ରଦର୍ଶିତ ସେ ନୂଆ ଜଗତ ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ସଙ୍ଗେ ସଙ୍ଗେ ଆମର ପୂର୍ବଗାମୀ ଯେଉଁମାନେ ଅଛନ୍ତି, ପଛରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଆହ୍ୱାନ କରିପାରୁଥିବେ ଏହି ନୂତନ ଜୀବନ ପାଇଁ, ଏହି ଦୁଃସାହସିକ ଅଭିଯାନ ପାଇଁ। ଏଭଳି ଗୋଟେ ପରିପ୍ରେକ୍ଷୀରେ ଆଜି ଆମ ପାଇଁ ଏକ ବିଷୟ ନିର୍ବାଚିତ କରି ରଖାଯାଇଛି। ସକାଳେ ସୂଚନା ଦିଆଯାଇଥିଲା, ମାଙ୍କର ଗୋଟେ ବାଣୀରୁ ଆଧାର କରି ସକଳ ବିଷୟବସ୍ତୁ ରଖାଯାଇଛି। ବାଣୀଟି ହେଉଛି, "Who is worthy or unworthy in front of the divine grace? All are children of the one and the same mother. Her love is equally spread over all of them, but to each one she gives according to his nature and receptivity." ଦିବ୍ୟ କୃପା ସମ୍ମୁଖରେ ଯୋଗ୍ୟ କିଏ, ଅଯୋଗ୍ୟ କିଏ? ସମସ୍ତେ ହେଉଛନ୍ତି ସେହି ଏକ ହିଁ ଜନନୀଙ୍କର ସନ୍ତାନ। ତାଙ୍କର ପ୍ରେମ ସମାନ ଭାବରେ ସମସ୍ତଙ୍କ ଉପରେ ବ୍ୟାପ୍ତ ହୋଇ ରହିଛି, ମାତ୍ର ସେ ପ୍ରତ୍ୟେକଙ୍କୁ ତାଙ୍କର ପ୍ରକୃତି ଓ ଗ୍ରହଣଶୀଳତା ଅନୁସାରେ ଯାହା କିଛି ପ୍ରଦାନ କରନ୍ତି। ଏହାକୁ ନେଇକରି ସକାଳେ ଦିବ୍ୟ କୃପା ବିଷୟରେ ଆଲୋଚନା କରାଗଲା, ଉପେନ୍ଦ୍ର ଦାଦା ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ମାର୍କରୁ ଆମର ବିଷୟବସ୍ତୁ ଯେ ଭଗବାନ କରୁଣାମୟ କାହିଁକି? ଏହାକୁ କୁହାଯାଏ ଥଟ୍ ପ୍ରୋଭୋକିଂ। ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଭଗବାନ କାହିଁକି କରୁଣାମୟ ହେବେ। ବୁଢ଼ୀ ଅପା ଉପକ୍ରମରେ କହୁଥିଲେ ଯେ ପ୍ରଥମ କଥା ଆମେ ସ୍ୱୀକାର କରିବା, ଭଗବାନ ହେଉଛନ୍ତି କରୁଣାମୟ। ଭଗବାନଙ୍କର ଯେଉଁ ଭିନ୍ନ ଭିନ୍ନ ନାଁ ଆମ ପାଖରେ ଅଛି, ଏଇ ମାନେ ସମାର୍ଥବୋଧକ ଶବ୍ଦ ଗୁଡ଼ିକ, ସମାର୍ଥବୋଧକ ନାଁ ଗୁଡ଼ିକ। ସମାର୍ଥବୋଧକ ବୋଲେ ବୁଝୁଛ ନା? ଅର୍ଥ ପ୍ରାୟ ସମାନ। କରୁଣା ସାଗର କାହାକୁ କୁହାଯାଏ? ଆମର ପଡ଼ାର ସେ ଯେନ୍ ବୟସ୍କ ଲୋକ ବସିଥିସି, କରୁଣା ସାଗର ନା ଭଗବାନଙ୍କୁ କରୁଣା ସାଗର କୁହାଯାଏ? ଭଗବାନଙ୍କୁ କରୁଣା ସାଗର ବୋଲି କୁହାଯାଏ, ଦୟାନିଧି ବୋଲି କୁହାଯାଏ, କୃପା ସାଗର ବୋଲି କୁହାଯାଏ, କ୍ଷମା ନିଧି ବୋଲି କୁହାଯାଏ। କୁହାଯାଏ ନା ନାହିଁ? ଦୟା, କୃପା, କ୍ଷମା, କରୁଣା, ଏସବୁର ଏକ ସାର୍ଥକ ସଂଜ୍ଞା ହେଉଛନ୍ତି ଭଗବାନ। ବର୍ତ୍ତମାନ ଆମେ ଦେଖିବେ ଯେ ଭଗବାନ କରୁଣାମୟ ହେବେ କାହିଁକି? ଅଦ୍ଭୁତ ଲାଗୁଛି ପ୍ରଶ୍ନ। ଆମେ ଯଦି ପ୍ରଶ୍ନଟିକୁ ଏମିତି ଭାବରେ ବୁଝିବାକୁ ଚେଷ୍ଟା କରିବେ, ଚିନି ମିଠା ଲାଗିବ କାହିଁକି? ଠିକ୍ ଅଛି, ଯେଉଁମାନେ କେମିଷ୍ଟ୍ରି ବାଲେ କେମିକାଲ କଥା ଜାଣିଛନ୍ତି, ସେମାନେ କହିବେ ଅମୁକ ମଲିକ୍ୟୁଲ୍ସ, କେଉଁ ଏଟମ୍, ପ୍ରୋଟନ୍ କ'ଣ ସବୁ ମିଶିକରି ତାର ଦ୍ରବ୍ୟ ଗୁଣ ମିଠା, ତେଣୁ ମିଠା ଲାଗିବ ଚିନି। ଲୁଣ ଲୁଣିଆ ଲାଗିବ କାହିଁକି? କାରଣ ଲୁଣ ଆଉ ଅନ୍ୟ କୌଣସି ଟେଷ୍ଟ ଦେଇପାରିବ ନାହିଁ। ଲୁଣ ଲୁଣିଆ ଲାଗିବା ବାଧ୍ୟ। ଚିନି ମିଠା ଲାଗିବ, ଗୁଡ଼ ମିଠା ଲାଗିବ ବାଧ୍ୟ। ସେ ତାଠୁ ଅଲଗା କିଛି ହେଇପାରିବ ନାହିଁ। ଭଗବାନ କରୁଣାମୟ ହେବେ କାହିଁକି? କାରଣ କରୁଣାମୟ ଛଡ଼ା ସେ ଅନ୍ୟ କିଛି ହୋଇପାରିବେ ନାହିଁ। It is his fundamental nature to be compassionate. କରୁଣାମୟ ହେବା ହେଉଛି ଭଗବାନଙ୍କର ଫଣ୍ଡାମେଣ୍ଟାଲ ନେଚର, ମୂଳ ପ୍ରକୃତି।
ମୂଳ ପ୍ରକୃତି। କରୁଣା ବଶ ହୋଇ ସେ ପୃଥିବୀ ପୃଷ୍ଠକୁ ଆସନ୍ତି, ପୃଥିବୀକୁ ସୃଷ୍ଟି କରନ୍ତି, ସୃଷ୍ଟିକୁ ସତ୍ପଥରେ ପରିଚାଳିତ କରନ୍ତି ଏବଂ ଯେତେବେଳେ ବି ସୃଷ୍ଟି ତାଙ୍କ ପ୍ରଦର୍ଶିତ ମାର୍ଗରୁ ଓହରିଯାଏ, ଆଉଟ୍ ଅଫ୍ ଟ୍ରାକ୍ ହୋଇଯାଏ, ପଥଚ୍ୟୁତ ହୋଇଯାଏ, ସେତେବେଳେ ପୁଣି ଥରେ ତାକୁ ସତ୍ପଥକୁ, ଉଚିତ ପଥକୁ ନେଇ ଆସିବା ପାଇଁ ଭଗବାନ କରୁଣାବଶ ହୋଇ ପୃଥିବୀ ପୃଷ୍ଠକୁ ଅବତାର ଗ୍ରହଣ କରି ଆସନ୍ତି। ସିଏ ହେଉଛନ୍ତି ଭଗବାନ। ତେଣୁ କରୁଣା ଛଡ଼ା ସେ ଅନ୍ୟ କିଛି ଗୁଣ ଧାରଣ କରିପାରିବେ ନାହିଁ। ସେ କେବଳ ଯେ କିଛି ଜଣ ନିର୍ବାଚିତଙ୍କୁ କରୁଣା କରନ୍ତି, କୃପା କରନ୍ତି, ତାହା ନୁହଁ। ତାଙ୍କର କମ୍ପାସନ୍, କରୁଣାର ଇଂରାଜୀ ଶବ୍ଦ ଯଦି ଆମେ ଦେଖିବେ କମ୍ପାସନ୍, ତାଙ୍କର କରୁଣା ହେଉଛି ନିରପେକ୍ଷ, ସୁଦୂର ପ୍ରସାରୀ, ପରିବ୍ୟାପ୍ତ। କରୁଣା ବଶ ହୋଇ ସେ କ'ଣ କରନ୍ତି? ତାଙ୍କ ଭିତରେ ଥାଏ ଏକ ଗଭୀର ସମବେଦନା, ସହାନୁଭୂତି, ସିମ୍ପାଥି। କ'ଣ ପାଇଁ ସିମ୍ପାଥି ଥାଏ? For human suffering. ମଣିଷ ଯେଉଁ ଯନ୍ତ୍ରଣା ଭୋଗୁଛି, ଦୁଃଖ କଷ୍ଟ ଭୋଗୁଛି, ସେଥିପ୍ରତି ତାଙ୍କର ଥାଏ ଗୋଟିଏ ଅଭୂତପୂର୍ବ ସହାନୁଭୂତି। କିନ୍ତୁ ଏଇ ସହାନୁଭୂତି କେବଳ ସହାନୁଭୂତିରେ ସୀମିତ ହୋଇଯାଏ ନାହିଁ। ଡିଭାଇନ୍ କମ୍ପାସନ୍ ଯେଉଁଟା, ଦିବ୍ୟ କରୁଣା ଯେଉଁଟା, ମନେ କରନ୍ତୁ କିଏ ଜଣେ ଭୋକରେ ଅଛି, ଆମେ କ'ଣ କରିବେ? ଆମ ଭିତରେ ସିମ୍ପାଥି ଅଛି, ଆହା ବେଚାରା ଭୋକରେ ଅଛି, ତାପରେ ଆମେ ଆଉ କିଛି କରିପାରୁନାହୁଁ, ନଥିଙ୍ଗ ଟୁ ହେଲ୍ପ। କିନ୍ତୁ ଭଗବାନଙ୍କର କରୁଣା ହେଉଛି ସାମର୍ଥ୍ୟଯୁକ୍ତ କରୁଣା। ତାଙ୍କ ପାଖରେ there is a desire to heal. ଯାହା ବି ଦୁଃଖ ଯନ୍ତ୍ରଣା ପୃଥିବୀବାସୀ ଭୋଗୁଛନ୍ତି, ମାନବ ଜାତି ଭୋଗୁଛି, ତାକୁ ଉପଶମ କରିବା ପାଇଁ ତାଙ୍କ ପାଖରେ ଏକ ବ୍ୟାକୁଳତା ଥାଏ, ଏକ ବ୍ୟଗ୍ରତା ଥାଏ। ମଣିଷ ଜାଣତରେ ଅଜାଣତରେ ଅହର୍ନିଶି, ଅହର୍ନିଶି ମାନେ କ'ଣ? ଅହର୍ନିଶି ମାନେ ଦିନ ରାତି, ଅହୋରାତ୍ର, ଅଗଣତ ଅଗଣନ ଭୁଲ କରି ଚାଲିଛି, ଅଗଣନ ଭୁଲ କରି ଚାଲିଛି, ଅକ୍ଷମଣୀୟ ଅକ୍ଷମଣୀୟ ଅପରାଧ କରି ଚାଲିଛି। ତାକୁ ଭଗବାନ ତାଙ୍କର କରୁଣା ଯୋଗୁଁ କ'ଣ କରନ୍ତି? ହୃଦୟକୁ ନିଅନ୍ତି ନାହିଁ, ଖାତାକୁ ନିଅନ୍ତି ନାହିଁ, ବରଂ ମଣିଷର ଯାବତୀୟ ଦୋଷ ତ୍ରୁଟି ପାଇଁ ମଣିଷକୁ କ୍ଷମା କରିଦେବା ଗୁଣ ହେଉଛି ତାଙ୍କର, ଏବଂ ଏହି କ୍ଷମା ହେଉଛି କରୁଣାର ଏକ ବିଭବ। ଧ୍ୱଂସ ହୋଇଯାଏ, ଧ୍ୱଂସ ପରେ କରୁଣାବଶ ହୋଇ ଭଗବାନ ପୁନଃ ଗଠନ କରନ୍ତି। ଏଇଭଳି ଭାବରେ ଭଗବାନଙ୍କର କରୁଣା ଅଫୁରନ୍ତ ହୋଇ ରହିଛି। ତେଣୁ ଭଗବାନ ହେଉଛନ୍ତି କରୁଣାମୟ, କାରଣ କରୁଣାମୟ ଛଡ଼ା ସେ ଅନ୍ୟ କିଛି ହୋଇପାରିବେ ନାହିଁ। ମୁଁ ଅନେକ ସମୟରେ ଥଟ୍ଟାରେ ମୋର ଯେଉଁ ହ୍ୟୁମର ସେନ୍ସ ଥାଏ କହିଛି ଯେ ଭଗବାନଙ୍କର ବହୁତ ଗୁଡ଼ିଏ ନାଁ, ଅସଂଖ୍ୟ ନାଁ। ଆମେ ସହସ୍ର ନାଁ ବୋଲି ଶୁଣିଛୁ, ଶ୍ରୀରାମ ସହସ୍ର ନାମ, ଶ୍ରୀ ବିଷ୍ଣୁ ସହସ୍ର ନାମ, ଶ୍ରୀ ଶିବ ସହସ୍ର ନାମ, ଦୁର୍ଗା ସହସ୍ର ନାମ, ଏସବୁ ଆମେ ଶୁଣିଛୁ। କିନ୍ତୁ ସହସ୍ର ନାଁ ଭିତରେ ସୀମିତ ନୁହନ୍ତି ଭଗବାନ। ତୁମେ ଯାହା ଡାକିପାରିବ, ଯାହା କିଛି ନାଁ ବି ଦେଇପାରିଲ। ଆମ ପଶ୍ଚିମାଞ୍ଚଳ ଭାଷାରେ ଯଦି ବୈଶାଖୁ ମାଖନୁ ଟେଙ୍ଗନୁ ବି ଯଦି ବଲବ ମହାପ୍ରଭୁକେ ବି ଚଲବା, ଖାଲି ଗୋଟେ ନାଁ ନା ଦେଇପାର ମହାପ୍ରଭୁକେ।
ସେ ଗୋଟେ ନାଁ ହେଉଛି ଦୁଃଖୁ। ଦୁଃଖୁ ନାଁ ମହାପ୍ରଭୁକେ ଦେଇ ନାଇଁ ହୁଏ। ସେ ହେଉଛନ୍ତି ଆନନ୍ଦମୟ କରୁଣା ସାଗର। ଦୁଃଖ ଛଡ଼ା ତାଙ୍କ ପାଖରେ ବାକି ସବୁ ଅଛି। ବର୍ତ୍ତମାନ ଭଗବାନଙ୍କର କରୁଣା କାହାକୁ ପ୍ରାପ୍ୟ, କାହାକୁ ଅପ୍ରାପ୍ୟ ଏବଂ କିଏ ଯୋଗ୍ୟ ହୁଏ, କିଏ ଅଯୋଗ୍ୟ ହୁଏ, ସେ ବିଷୟରେ ବି ଆମେ ଟିକେ ବୁଝି ଦେଖିବା। ପିଲାମାନେ, କଥା କହୁ କହୁ ତମମାନଙ୍କୁ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ବିଚାରଧାରା, ଭାରତୀୟ ମହାନତା, ଭାରତୀୟ କାହାଣୀ କିମ୍ବଦନ୍ତୀ ସହିତ ପରିଚିତ କରାଇବାର ମଧ୍ୟ ଆବଶ୍ୟକତା ରହିଛି। ପୁଣି ପ୍ରଶ୍ନ ଛଳରେ ମୁଁ ତୁମଠୁ ଆଦାୟ କରିବାକୁ ଚାହିଁବି ଏବଂ କଥାବସ୍ତୁକୁ ଉପସ୍ଥାପନ କରିବି। ସତ୍ୟ ଯୁଗରେ ଦୁଇ ଜଣ ଅସୁର ଥିଲେ। ତାଙ୍କର ନାଁ ଥିଲା ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ। ତାଙ୍କର ପୂର୍ବ ଜନ୍ମରେ ସେମାନେ କ'ଣ ଥିଲେ? ଜୟ ବିଜୟ। ଠିକ, ଜୟ ବିଜୟ ଦୁଇ ଜଣ, ଯିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ, ଗେଟକିପର। ତାଙ୍କୁ ଆଦେଶ ଅଛି ଯେ ତାଙ୍କ ଅନୁମତି ବିନା କାହାକୁ ବି ଭିତରକୁ ଛାଡ଼ିବେ ନାହିଁ। କୌଣସି ଗୋଟିଏ ସମୟରେ ଭଗବାନ ବିଷ୍ଣୁ ବ୍ୟକ୍ତିଗତ କାମରେ ବ୍ୟସ୍ତ ଅଛନ୍ତି ବା ବିଶ୍ରାମ କରୁଛନ୍ତି, ଯାହା ବି ହେଉ, ମୁଁ କାହାଣୀ ଭିତରକୁ ଯାଉନି, କେବଳ ତାର ଜିଷ୍ଟଟା ତୁମକୁ କହୁଛି। ଏବଂ ତାଙ୍କର ଆଦେଶ ଅଛି ଯେ କାହାକୁ ବି ସେ ଛାଡ଼ିବେ ନାହିଁ। ଏହି ସମୟରେ ଚାରିଜଣ ଋଷି ଆସୁଛନ୍ତି। ଋଷିମାନଙ୍କର ନାଁ କିଏ କହିପାରିବ? ମାନସପୁତ୍ର, ବ୍ରହ୍ମାଙ୍କର ମାନସପୁତ୍ର। ଭଗବାନ ଯେତେ ବ୍ରହ୍ମା ଯେତେବେଳେ ସୃଷ୍ଟି କରିବାକୁ ଚାହୁଁଛନ୍ତି, ମଣିଷ ମାଧ୍ୟମରେ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେତେବେଳେ ଚାରିଜଣକୁ ତାଙ୍କର ମନରୁ, ତାଙ୍କର ଭାବନାରୁ ସୃଷ୍ଟି କରୁଛନ୍ତି। ତାଙ୍କୁ କୁହାଯାଏ, ନାରଦ ବି ଗୋଟେ ପ୍ରକାର ମାନସପୁତ୍ର। କିନ୍ତୁ ସେମାନେ ହେଉଛନ୍ତି ଚିରକୁମାର। ଆଉ ସୃଷ୍ଟି କାର୍ଯ୍ୟରେ ତାଙ୍କର ଇଚ୍ଛା ଲାଗିଲା ନାହିଁ ଏବଂ ସବୁବେଳେ ଚିର ଯୁବକ କୁହାଯାଉ ବା ଚିର ଶିଶୁ। ସନକ, ସନତ କୁମାର, ସନାତନ, ସନନ୍ଦନ ହେଲା। ସେମାନେ ଆସିଲେ ଭଗବାନ ବିଷ୍ଣୁଙ୍କୁ ଦେଖା କରିବେ। ଏମାନଙ୍କ ପାଖରେ ପୁରା ଆଦେଶ ଅଛି, ସେମାନେ କିଏ କାହାକୁ ଚିହ୍ନିବା ଦରକାର ନାହିଁ, ଯେତେ ଆଇଡେଣ୍ଟିଟି କାର୍ଡ଼ ଦେଖେଇଲେ ବି। ଛାଡ଼ିବୁ ତ ନାହିଁ, ଆଉ ଛାଡ଼ିବୁ ନାହିଁ, ଆପଣମାନଙ୍କୁ ଆମେ ଛାଡ଼ି ଦେଇପାରିବୁ ନାହିଁ, ଆମକୁ ଆଦେଶ ନାହିଁ। ମନା କରିଦେଲେ କିଏ? ଜୟ ବିଜୟ ମନା କରିଦେଲେ, ଗେଟ୍ କିପର, ଦ୍ୱାରପାଳ। ଏମାନେ ରାଗିଗଲେ ଯେ ଆମ ଭଳି ଭଗବାନ ବିଷ୍ଣୁଙ୍କର ଭକ୍ତ ଦୁନିଆରେ କେହି ନାହାନ୍ତି, ଭଗବାନ ବିଷ୍ଣୁଙ୍କୁ ସମ୍ମାନ ଜଣାଉଥିବା ବ୍ୟକ୍ତି ଆଉ କେହି ନାହାନ୍ତି ଏବଂ ଆମର ପଥରୋଧ କରାଯାଉଛି। ସେମାନେ ଅଭିଶାପ ଦେଲେ। କାହାକୁ? ଜୟ ବିଜୟଙ୍କୁ ଅଭିଶାପ ଦେଲେ। ଅଭିଶାପ ଥିଲା କ'ଣ? ନାଇଁ, ତାଙ୍କର ଏହି ଔଦ୍ଧତ୍ୟ ଯୋଗୁଁ ସେମାନଙ୍କୁ ପୃଥିବୀ ପୃଷ୍ଠରେ ଦଣ୍ଡ ଭୋଗିବାକୁ ପଡ଼ିବ, ମର ଜୀବନ ବଞ୍ଚିବାକୁ ପଡ଼ିବ। ସେମାନେ ମଣିଷ ହୋଇ ଜନ୍ମ ହେବେ ଏବଂ ପୃଥିବୀ ପୃଷ୍ଠରେ ମଣିଷ ହୋଇ ଜନ୍ମ ହେଲେ ଯାହା ଅସୁବିଧା ହୁଏ ଆମେ ସମସ୍ତେ ଜାଣିଛୁ। ଜୀବନଟା ଗୋଟେ ସ୍ମୁଥ୍ ସେଲିଂ, ଗୋଟେ ସୁଖ ପ୍ରବାହ ନୁହଁ। ଦୁଃଖ, ଯନ୍ତ୍ରଣା, ହିଂସା, ଦ୍ୱେଷ, ଘୃଣା, ଏଭଳି ବହୁତ କଥା ଅଛି ଯାହାକୁ ନେଇ ମଣିଷ ଜୀବନ ବଞ୍ଚୁଛି। ଜୟ ବିଜୟ ବର୍ତ୍ତମାନ ଆଶ୍ଚର୍ଯ୍ୟ ହୋଇଗଲେ, ଫର୍ ନୋ ଫଲ୍ଟ, ବିନା କାରଣରେ ଆମକୁ ଅଭିଶାପ, ଆମର ତ କିଛି ଦୋଷ ନାହିଁ, ମାଲିକଙ୍କର ଆଦେଶ ପାଳନ କରିଛୁ, ମାଲିକ ମନା କରିଛନ୍ତି, ଆମେ ଛାଡ଼ୁନାହୁଁ। ଧାଇଁଲେ ପ୍ରଭୁଙ୍କ ପାଖକୁ, ବିଷ୍ଣୁଙ୍କ ପାଖକୁ, ଗୁହାରି କଲେ ଯେ ବିଷ୍ଣୁ ପ୍ରଭୁ, ଆପଣ ଆମକୁ ଦ୍ୱାର ଜଗିବା ପାଇଁ ଆଦେଶ କରିଥିଲେ, ଆମେ ତାଙ୍କୁ ଜାଣିନାହୁଁ, ଚିହ୍ନିନାହୁଁ, ଜାଣିବା ଚିହ୍ନିବା ବି ଦରକାର ନାହିଁ, ଯେହେତୁ ଆପଣଙ୍କର ଅନୁମତି ନଥିଲା, ଆମେ ତାଙ୍କୁ ପ୍ରବେଶ କରିବା ପାଇଁ ଛାଡ଼ିଲୁ ନାହିଁ। ଆମକୁ ଅଭିଶାପ ଦିଆଗଲା। ଦୟାକରି କିଛି ଗୋଟିଏ ଏହାର ନିରାକରଣ କରନ୍ତୁ। ଭଗବାନ ବିଷ୍ଣୁ ବି ଅସହାୟ। ବାବୁ, ସେମାନଙ୍କର ଅଭିଶାପକୁ ଏଡ଼େଇ ଦେବାର ମୋର ପାଖରେ କୌଣସି ସାମର୍ଥ୍ୟ ନାହିଁ। ହଁ, କେବଳ ମୁଁ ତୁମକୁ ମୁକ୍ତ ହେବା ପାଇଁ କିଛିଟା ଅପସନ୍ ଦେଇପାରିବି। ଅପସନ୍, ସେ ଯଦି ତୁମକୁ ପୃଥିବୀ ପୃଷ୍ଠରେ ଜନ୍ମ ହେବା ପାଇଁ କହିଛନ୍ତି, ତାହେଲେ ତୁମେ ପୃଥିବୀ ପୃଷ୍ଠରେ ଜନ୍ମ ହେବ ଏବଂ କିଛିଟା ଜନ୍ମ ପରେ ମୁଁ ତୁମକୁ ପୁଣି ଥରେ ସେଇ ପାର୍ଥିବ ଜୀବନରୁ ମୁକ୍ତ କରି, ମାନସିକ ଜୀବନରୁ ମୁକ୍ତ କରି ମୁଁ ପୁଣି ଥରେ ମୋ ଧାମକୁ, ବୈକୁଣ୍ଠ ଧାମକୁ ତୁମକୁ ଫେରାଇ ଆଣିବି। ସର୍ତ୍ତ କ'ଣ? ବର୍ତ୍ତମାନ ମଜା କଥା ଶୁଣ, ଭଗବତ କରୁଣା କେମିତି ଆମେ ଦେଖିବା। ସର୍ତ୍ତ କ'ଣ? ଭଗବାନ ବିଷ୍ଣୁ କହୁଛନ୍ତି, ତମେ ଯଦି ମୋର ଭକ୍ତ ହୋଇ ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରି ବଞ୍ଚିବାକୁ ଚାହିଁବ, ମୋ ପ୍ରତି ତୁମର ସ୍ନେହ, ସମ୍ମାନ, ଭକ୍ତି, ଆରାଧନା ସବୁ ରହିବ, ଶ୍ରେଷ୍ଠ ଭକ୍ତ ହେବ, ତାହେଲେ ତୁମକୁ 7ଟି ଜନ୍ମ ପୃଥିବୀରେ ଗ୍ରହଣ କରିବାକୁ ପଡ଼ିବ। ତାପରେ 7ଟା ଜନ୍ମ ପରେ ତୁମକୁ ମୁଁ ଫେରାଇ ଆଣିବି। ୱେଲ୍, ସେକେଣ୍ଡ ଅପସନ୍, ଆଉ ଗୋଟେ ଅପସନ୍ ଅଛି। ଦ୍ୱିତୀୟ ଅପସନ୍ କ'ଣ? ନାଇଁ, ତମେ ମୋ ପ୍ରତି ଯଦି ବିରୋଧ କରିବ, ମୋ ପ୍ରତି ଯଦି ଶତ୍ରୁତା ଆଚରଣ କରିବ, ମୋତେ ଘୃଣା କରିବ, ତିରସ୍କାର କରିବ, ଅପମାନ କରିବ, ନିନ୍ଦା କରିବ, ମୋର ବିରୁଦ୍ଧାଚରଣ କରିବ, ତାହେଲେ ତୁମକୁ ମୁଁ 3ଟି ଜନ୍ମ, ତୁମେ ପୃଥିବୀରେ ତିନିଥର ଜନ୍ମ ହେବ ଏବଂ 3ଟି ଜନ୍ମ ପରେ ତୁମକୁ ମୁଁ ଦୁଇଟା ଯାକ କରୁଣା। ବର୍ତ୍ତମାନ ଅପସନ୍ କ'ଣ ହେବା କଥା? ଭଗବାନଙ୍କର ବିରୁଦ୍ଧାଚରଣ କରିବାର ଅପସନ୍ ବାଛିବା କଥା ନା ଭଗବାନଙ୍କର ଭକ୍ତ ଭାବରେ ଜୀବନ ବଞ୍ଚିବାର ଅପସନ୍ ବାଛିବା କଥା? ଆମକୁ ଅପସନ୍ ଦିଆଯାଇଥିଲେ କ'ଣ କରିଥାନ୍ତେ? ନାଇଁ ପ୍ରଭୁ, ଆପଣଙ୍କର ଖାଉଛୁ, ଦାନା ପାଣି ଆପଣଙ୍କର, ନାଇଁ ଆଉ ଆପଣଙ୍କର ଆମେ କୁତ୍ସା ରଟନା କରିପାରିବୁ କି? ଆପଣଙ୍କ ବିରୁଦ୍ଧରେ କିଛି କଥା କହିପାରିବୁ କି? ଆପଣଙ୍କୁ ଅପମାନ କରିପାରିବୁ କି? ଆପଣଙ୍କୁ ନିନ୍ଦା କରିପାରିବୁ କି? ଚାହେ ଆମକୁ 7 ଜନ୍ମ କ'ଣ, 700 ଜନ୍ମ ବି ଲାଗୁ, କିନ୍ତୁ ଆମେ ଆପଣଙ୍କୁ ନିନ୍ଦା କରିପାରିବୁ ନାହିଁ। କିନ୍ତୁ ଜୟ ବିଜୟ ବହୁତ ଚାଲାକ ଥିଲେ। ଚାଲାକ ନୁହଁ, ବ୍ୟାକୁଳତା ତାଙ୍କ ଭିତରେ ଥିଲା। 7ଟି ଜନ୍ମ ଭଗବାନ ବିଷ୍ଣୁଙ୍କ ଠାରୁ ବିଚ୍ଛିନ୍ନ ହୋଇ ବଞ୍ଚିବା ତାଙ୍କ ପାଇଁ ଅଧିକ କଷ୍ଟକର ଥିଲା। ତେଣୁ ସେମାନେ କହିଲେ କ'ଣ? ଠିକ୍ ଅଛି ପ୍ରଭୁ, କହିଲେ, ଆପଣ ତ ପ୍ରତିଶ୍ରୁତି ଦେଉଛନ୍ତି ନା ଆମକୁ ମୁକ୍ତ କରିବେ ବୋଲିକିରି, ଠିକ୍ ଅଛି, ଆମେ ଆପଣଙ୍କ ପ୍ରତି ଶତ୍ରୁତା ଆଚରଣ କରିବୁ, ଆମକୁ 3ଟି ଜନ୍ମରେ ପରେ ମୁକ୍ତ କରାଯାଉ। ତ ତ୍ରେତୟା ସତ୍ୟ ଯୁଗରେ ସେମାନେ ହେଲେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ। ଭଗବାନଙ୍କୁ ସମ୍ମାନ କଲେ ନା ବିରୋଧ କଲେ? ହିରଣ୍ୟାକ୍ଷ କ'ଣ କଲା? ବେଦକୁ ନେଇକରି ଲୁଚେଇ ଦେଲା, ଯା ତାକୁ ପୁଣି ଉଦ୍ଧାର କଲେ, ହିରଣ୍ୟାକ୍ଷକୁ ବଧ କରାଗଲା। ହିରଣ୍ୟକଶିପୁ ପ୍ରହ୍ଲାଦର ଯିଏ ବାପା, ଭଗବାନଙ୍କୁ ବିରୋଧ କରୁଥିଲା ନା ଭଗବାନଙ୍କୁ ସମ୍ମାନ କରୁଥିଲା? ବିଷ୍ଣୁଙ୍କୁ ବିରୋଧ କରୁଥିଲା। ଭଗବାନ ମାରିଲେ ନା ମାରିଲେ ନାହିଁ? ମାରିବାଟା କରୁଣା ନା ମାରିବାଟା ଘୃଣା? ଯେତେବେଳେ ପର୍ଯ୍ୟନ୍ତ ଏଇ କଥା ମୂଳ କଥା ସହିତ ଆମେ ଯୋଡ଼ୁନାହୁଁ, ଭଗବାନ ତାଙ୍କୁ ମାନୁଷୀ ଜନ୍ମରୁ ଉଦ୍ଧାର କରିବା ପାଇଁ ମାରିଲେ ନା ଘୃଣାରେ ମାରିଲେ? ବୁଝିଗଲା କଥା। ସତ୍ୟ ଯୁଗ ଗଲା, ତ୍ରେତୟାକୁ ଆସିବା। ତ୍ରେତୟା ଯୁଗର ଅବତାର କିଏ? ସତ୍ୟ ଯୁଗରେ ଦୁଇଟି ଅବତାର ନେଲେ, ହିରଣ୍ୟାକ୍ଷକୁ ମାରିବା ପାଇଁ ବରାହ ଅବତାର, ହିରଣ୍ୟକଶିପୁକୁ ମାରିବା ପାଇଁ ନୃସିଂହ ଅବତାର। ତାପରେ ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ, ସେଇ ଜୟ ସେଇ ବିଜୟ। ଠିକ ଅଛି। ଶ୍ରୀରାମଚନ୍ଦ୍ର ମାରିଲେ ନା ମାରିଲେ ନାହିଁ? ଘୃଣାରେ ନା କରୁଣାରେ? ଘୃଣା କହିବା ନା କରୁଣା କହିବା? କରୁଣା। ତ ଭଗବତ କରୁଣା କିଭଳି କାମ କରିବ ଆମେ ଆଗରୁ ଦେଖିଲେ। ଭଗବାନ କରୁଣା କ'ଣ କରେ? ରିଲିଫ କରେ, ଡେଲିଭର କରେ, ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରେ। ଦ୍ୱାପର ଯୁଗରେ ଦ୍ୱାପର ଯୁଗରେ କ'ଣ ହେଲା? କିଏ ହେଇଥିବ ତ ଜୟ ବିଜୟ ଦ୍ୱାପର ଯୁଗରେ? କଂସ ନୁହେଁ। କେତେବେଳେ କୁହାଯାଉଛି, ମାନେ ଟିକେ ପ୍ରକାର ଭେଦ ଅଛି, କିନ୍ତୁ ମୁଖ୍ୟତଃ କୁହାଯାଉଛି ଶିଶୁପାଳ ଏବଂ ଦନ୍ତବକ୍ର। ପ୍ରଥମ ଦୁଇଟି ଯେହେତୁ ଆମେ ଯେଉଁ ଦେଖିଲେ, ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ, ସେମାନେ ଭାଇ, ଗୋଟିଏ ବାପା ମାଆର ଭାଇ। ଦ୍ୱିତୀୟରେ ରାବଣ ଏବଂ କୁମ୍ଭକର୍ଣ୍ଣ ବି ଗୋଟିଏ ବାପା ମାଆର ଭାଇ। କିନ୍ତୁ ଏ ଜାଗାରେ ଦ୍ୱାପର ଯୁଗରେ ଏମାନେ ହେଉଛନ୍ତି କଜିନ୍ ଏବଂ ଏମାନେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ସହିତ କିଛି ଶତ୍ରୁତା କରିନାହାନ୍ତି। ପ୍ରତ୍ୟକ୍ଷ ଶତ୍ରୁତା ଭଗବାନଙ୍କ ନାହିଁ। ଯଦି ପ୍ରତ୍ୟକ୍ଷ ଶତ୍ରୁତା କିଏ କଲା? କଂସ କଲା। ପ୍ରତ୍ୟକ୍ଷ ଶତ୍ରୁତା ଯଦି ଆମେ କହିବେ, ଭାବିବେ କିଏ କଲା? ନାଇଁ, ଦୁର୍ଯ୍ୟୋଧନ କଲା। କିନ୍ତୁ ଏମାନେ ପ୍ରତ୍ୟକ୍ଷ ଶତ୍ରୁତା କରିନାହାନ୍ତି, କିନ୍ତୁ ପୃଥିବୀର ଯେଉଁ ଭାର ରହିଛି, ତାଙ୍କର ଯେଉଁ ଦୌରାତ୍ମ୍ୟ ରହିଥିଲା, ପୃଥିବୀକୁ ଅତିଷ୍ଠ କରିଦେଉଥିଲା। ତେଣୁ ଭଗବାନ ବିଷ୍ଣୁ କୃଷ୍ଣ ଅବତାରରେ ଏଇ ଦୁଇଟି ଅବତାର ଏମାନଙ୍କୁ ହତ୍ୟା କଲେ। କିନ୍ତୁ ଚଏସ୍ ଦିଅନ୍ତି, ଅପସନ୍ ଦିଅନ୍ତି ସୁଧାରି ଦେବା ପାଇଁ। କରୁଣା କେବେ ହେଲେ ଏକଦମ ନିଷ୍ଠୁର ହୁଏ ନାହିଁ। ଆମେ ସମସ୍ତେ ସେ କାହାଣୀ ଜାଣିଛୁ। ଶିଶୁପାଳ ଯିଏ ଥିଲା, ତାଙ୍କର ପିଉସୀ ପୁଅ ଭାଇ, ଶ୍ରୀକୃଷ୍ଣଙ୍କର ବି ଭାଇ ସେ। କିଏ? ଶିଶୁପାଳ। ପିଉସୀ ନା ମାଉସୀ ପୁଅ ଭାଇ, କଜିନ୍ ହେବ। ସେ ବହୁତ ଉତ୍ପାତ, ବହୁତ ବଦମାସ। କେବେଠୁ ମାରି ଦେଇଥାନ୍ତେ କୃଷ୍ଣ, କିନ୍ତୁ ତାଙ୍କ ପିଇସି ନା ମାଉସୀ ଯିଏ ବି ହୁଅନ୍ତୁ, ସେ କହୁଛନ୍ତି ଯେ ବାବୁରେ, ମୋ ପୁଅର ଅପରାଧ ତୁ କ୍ଷମା କରିବୁ, ହଠାତ୍ ଦଣ୍ଡ ଦେବୁ ନାହିଁ। ଶ୍ରୀକୃଷ୍ଣଙ୍କର ଥିଲା, ତାଙ୍କୁ ଦେଇଥିଲେ ଯେ 100ଟା ଅପରାଧ କ୍ଷମା କରାଯିବ, 100। ଏବଂ ଯେଉଁଦିନ 100ଟି ଅପରାଧ ସମାପ୍ତ ହୋଇଗଲା, ସେଇଦିନ ଶିଶୁପାଳକୁ ବଧ କଲା। ବର୍ତ୍ତମାନ ମୂଳ କଥାକୁ ଆମେ ଆସିବା ଯେ ବାହାର ଦୃଷ୍ଟିରୁ ଘଟଣା ଗୁଡ଼ିକ ଆମକୁ ପ୍ରତିକୂଳ ଜଣାପଡ଼ୁଥିଲେ ବି ମାରି ଦେଉଛନ୍ତି ଜଣକୁ କୌଣସି ନା କୌଣସି କାରଣକୁ ଆଧାର କରି କରି, ସେଟାକୁ କରୁଣା କୁହାଯିବ ନା ଘୃଣା କୁହାଯିବ? ସୀତାକୁ ଚୋରି ନେଇଗଲା, ମୋ ସ୍ତ୍ରୀକୁ ଛୁଇଁଦେଲା, ଆଉ ରାବଣର ଜୀବନ ରକ୍ଷା ନାହିଁ। ମଣିଷ କହିବ ନା ଭଗବାନ କହିବେ? ମଣିଷ କହିବ, ଭଗବାନ କିଛି ନାହିଁ। ଏବଂ ସବୁବେଳେ ମୁଁ ଗୋଟେ କଥା କହି ଆସିଛି ପିଲାମାନେ, ଆମେ ସତରେ ଯୁଦ୍ଧ ହେଇଥିଲା ଦେଖିନଥିଲେ, ନ ଦେଖିଲେ ଅଲଗା କଥା, କିନ୍ତୁ ଆମେ ଟିଭିରେ ଦେଖିଛୁ, ସିନେମାରେ ଦେଖିଛୁ, ଯେତେବେଳେ ରାମ ରାବଣ ଯୁଦ୍ଧ ହେଉଛି, ଦୁଇଟା କଥାକୁ ସମାନ ସମୟରେ ନେବ। ଗୋଟିଏ ଜାଗାରେ ଆଜିକାଲିର ଯେଉଁ ଭାଓଲେନ୍ସ ଫିଲ୍ମ ଗୁଡ଼ାକ ଅଛି, ଯେଉଁଠାରେ ହିରୋ ଭିଲିଆନକୁ ମାରୁଥିବ, ଆଉ ଗୋଟେ ଜାଗାରେ ରାମ ଏବଂ ରାବଣଙ୍କର ଯୁଦ୍ଧ ଦେଖୁଥିବ। ଏଇ ଯେଉଁ ସାମାଜିକ ଭାଓଲେଣ୍ଟ ସିନେମା ଯେଉଁଟା ଆମେ ଦେଖୁଛୁ, ସେଠାରେ ହିରୋର ଯେଉଁ ଭିଲିଆନକୁ ମାରିଲା ବେଳେ ତା ଭିତରର ମୁଖଭଙ୍ଗୀ, ତା ଭିତରର କ୍ରୂରତା, ଘୃଣା, ପ୍ରତିଶୋଧ ପରାୟଣ ଭାବ। ଆଉ ଏପଟେ ଦେଖିବେ ରାମ ରାବଣ ଯୁଦ୍ଧ, ରାବଣ ବି ମରିବା ପାଇଁ ଇଚ୍ଛା, କାହିଁ ଶ୍ରୀରାମଙ୍କର ଶର ଆସି ତାର ମୁଣ୍ଡ କାଟିଦେଉ, ତାର ନାଭି କେନ୍ଦ୍ରକୁ ଭେଦ କରୁ। ରାବଣ ବି ଚାହୁଁଛି ଖୁସିରେ ମରିବ। କାହା ହାତରେ ମରିବ? ଶ୍ରୀରାମଚନ୍ଦ୍ରଙ୍କ ହାତରେ ମରିବ। ଏବଂ ରାମ ବି ମାରୁଛନ୍ତି ଈର୍ଷାରେ ନୁହଁ, ଘୃଣାରେ ନୁହଁ ଯେ ତୁ ସୀତାକୁ ଚୋରି ନେଇଗଲୁ ବୋଲି ନୁହଁ। ଆମକୁ ବାହାରୁ ସେ ଦେଖାଯାଉଛି। ରାମ ଯେତେବେଳେ ରାବଣକୁ ମାରୁଥିବେ, କ'ଣ ଦେଖୁଥିବେ କହ ତ? ଏଇଟା ସେ ଜୟ ବିଜୟ ଭିତରୁ ଜଣେ, ଯିଏ ମୋର ଦ୍ୱାରପାଳ, ମୋର ଆଜ୍ଞା ରକ୍ଷା କରି ନିର୍ଦ୍ଦୋଷରେ ଏମାନେ ଅଭିଶପ୍ତ, ତେଣୁ ଏମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ଏମାନଙ୍କୁ ସେଇ ସାପରୁ ମୁକ୍ତ କରିବାର ଦାୟିତ୍ୱ ହେଉଛି ମୋର। ଏଇ ମନୋଭାବ ନେଇକରି ରାବଣକୁ ମାରିଥିବେ ନା ସୀତାକୁ ଚୋରି ନେଇଗଲା ବୋଲି ମାରିଥିବେ? ପ୍ରହ୍ଲାଦକୁ ଅଯଥାରେ ହଇରାଣ କରୁଛି, ପ୍ରହ୍ଲାଦ ତୋର ମୋର ସମ୍ମାନ, ମୋର ଫଲୋୟର୍ସ ନାଇଁ, ମୋର ପ୍ରଶଂସକ, ଆଉ ସେ ଗୋଟେ କ'ଣ ମୋର ଅନୁଗାମୀକୁ ଇଏ କରିଦେଲା। ତ ଘୃଣାରେ ହିରଣ୍ୟକଶିପୁକୁ ମାରୁଥିବେ ନା ହିରଣ୍ୟକଶିପୁକୁ ଯେତେବେଳେ ସେ ବଧ କରିବାକୁ ଯାଉଛନ୍ତି ନୃସିଂହ ରୂପରେ, ସେତେବେଳେ ସେ ଜୟ ବିଜୟ ଭିତରୁ ଜଣକୁ ଦେଖୁଥିବେ? କରୁଣା ବଶ ହୋଇ ତାଙ୍କୁ ମାରୁଥିବେ ନା ଘୃଣାରେ ମାରୁଥିବେ? ଆମେ ମଣିଷମାନେ ବୁଝିପାରୁନାହୁଁ। ଆମେ ଜାଣି ରଖିବା ଉଚିତ ଯେ ଯଦି ମୋ ପ୍ରତି କୌଣସି ପ୍ରତିକୂଳ ପରିସ୍ଥିତି ଆସୁଛି ମୋ ଜୀବନରେ, ମୁଁ ଜାଣିବି ଯେ ମୁଁ ଗୋଟେ ସଦ୍ଗୁଣ ଅଧିକାରୀ ବ୍ୟକ୍ତି, ଜୟ ବିଜୟ ଭିତର ସଦ୍ଗୁଣର ଅଧିକାରୀ ଥିଲି, ଆଜି ଅଭିଶାପଗ୍ରସ୍ତ ହୋଇ ମୋ ଭିତରେ କୌଣସି ନା କୌଣସି ଅସୁରର ରୂପ ନେଇଛି ସେଇ ଦୁର୍ଗୁଣଟି। ତେଣୁ ତାକୁ ମୋ ଜୀବନରୁ ହଟେଇ ଦେବା ପାଇଁ ଏବଂ ମୋତେ ପରିଷ୍କାର କରିଦେବା ପାଇଁ ଭଗବାନ ଏଇ କଷ୍ଟ ହୁଏତ ଦେଇଛନ୍ତି। ତେଣୁ ଭଗବତ କରୁଣା ହେଉଛି ନିରପେକ୍ଷ। ଭଗବତ କରୁଣା ହେଉଛି ମୁକ୍ତି ପ୍ରଦାୟୀ। ଏବଂ ଆମେ ଯେଉଁ ଯୋଗ ସାଧନାରେ ଅଛୁ, ଶ୍ରୀ ଅରବିନ୍ଦଙ୍କର ରୂପାନ୍ତର ଯୋଗ କୁହାଯାଉ ବା ପୂର୍ଣ୍ଣାଙ୍ଗ ଯୋଗ କୁହାଯାଉ, ଏଇ ଯୋଗ ସାଧନାରେ ମା ଓ ଶ୍ରୀ ଅରବିନ୍ଦଙ୍କର କରୁଣା ଆମକୁ ନିହାତି ଭାବରେ ସବୁବେଳେ ଦରକାର ଏବଂ ଅଛି। ମାଙ୍କ କରୁଣା କଥା ଆମେ ଦେଖିବା। ଶ୍ରୀ ଅରବିନ୍ଦ ଯେତେବେଳେ ସାବିତ୍ରୀ ମହାକାବ୍ୟ ଲେଖୁଛନ୍ତି, ମାଙ୍କର କରୁଣା ସମ୍ବନ୍ଧରେ ବର୍ଣ୍ଣନା କରି କହୁଛନ୍ତି। ଶ୍ରୀ ଅରବିନ୍ଦ ଗୋଟେ ମହାକାବ୍ୟ ଲେଖିଛନ୍ତି, ସାବିତ୍ରୀ ମହାକାବ୍ୟ। କିଏ କିଏ ଜାଣିଛ କହ ତ, ହାତ ଟେକ। ସାବିତ୍ରୀ ମହାକାବ୍ୟ, ଠିକ୍ ଅଛି, ଦୁଇ ତିନି ଜଣ ଜାଣିଛୁ। ଆମେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଢ଼ୁଥିବା ପାୟୋନିୟର, ଶ୍ରୀ ଅରବିନ୍ଦ କ'ଣ ଲେଖିଛନ୍ତି ଜାଣିନାହୁଁ, ଶ୍ରୀ ଅରବିନ୍ଦ କ'ଣ, ମା କ'ଣ ଲେଖୁଛନ୍ତି ଜାଣୁନାହୁଁ। ହେଲା, ବହୁତ ବହୁତ ଜାଣିଥିବେ। ସାବିତ୍ରୀ ମହାକାବ୍ୟର 15 ନମ୍ବର ପୃଷ୍ଠା, ଯେଉଁମାନେ ପରବର୍ତ୍ତୀ ସମୟରେ ଯାଇକି ଦେଖିବେ, ସେ 15 ନମ୍ବର ପୃଷ୍ଠାରେ ଦେଖିବ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A deep of compassion, a hushed sanctuary, her inward help onward, a gate in heaven. Love in her was wider than the universe. The whole world could take refuge in her single heart." ମାଙ୍କର କରୁଣା। ଆମେ ମାଙ୍କୁ ସମ୍ବୋଧନ କରୁଛୁ ନା କ'ଣ କହୁଛୁ? ପରମ ପ୍ରଭୁ ଶ୍ରୀ ଅରବିନ୍ଦ, କରୁଣାମୟୀ ମା, କରୁଣାମୟୀ ମା। ଡିପ୍ ଅଫ୍ କମ୍ପାସନ୍, କମ୍ପାସନ୍ ମାନେ କରୁଣା। କରୁଣାର ଏକ ସୁଗଭୀର ଉତ୍ସ ହେଉଛନ୍ତି ମା। କରୁଣାକୁ ବୁଝିବାକୁ ହେଲେ ଆମକୁ ମାଙ୍କୁ ବୁଝିବାକୁ ହେବ। ମା ତାଙ୍କର ଦିବ୍ୟ ସ୍ୱରୂପକୁ ବିସର୍ଜନ କରି, ତାଙ୍କର ଡିଭାଇନ୍ ଏବୋର୍ଡ, ଦିବ୍ୟ ଧାମକୁ ପରିତ୍ୟାଗ କରି ପୃଥିବୀ ପୃଷ୍ଠକୁ ଆସିଛନ୍ତି। କ'ଣ ପାଇଁ? କରୁଣା ବଶ ହୋଇ। ମା ବହି ପଢ଼ିବ, କରୁଣା ବଶ ହୋଇ ସେଇ ପୃଥିବୀ ପୃଷ୍ଠକୁ ଆସିଛନ୍ତି। କ'ଣ କରିବେ? ମୁଁ ତ ଆଗରୁ କହିଲି କରୁଣା କ'ଣ କରେ। କରୁଣା ପ୍ରଥମେ ସହାନୁଭୂତିଶୀଳ ହୁଏ ଦୁଃଖ ଯନ୍ତ୍ରଣା ପ୍ରତି, ଯେ ଆହା, ପୃଥିବୀରେ କେତେ ଦୁଃଖ ଅଛି, କେତେ କଷ୍ଟ ଅଛି, କେତେ ଯନ୍ତ୍ରଣା ଅଛି, ଯେଉଁଟା ମଣିଷ ତାର ସାଧ୍ୟ ମତେ ଆଦୌ ସମାଧାନ କରିପାରୁନାହିଁ। ଏମିତି ଗୋଟିଏ ଦୁଃଖ କଷ୍ଟର କଥା କହ ଯେଉଁଟା ମଣିଷ ସ୍ଥାୟୀ ଭାବରେ ସମାଧାନ କରିଦେଇଛି। ଗୋଟିଏ ଦୁଃଖ କଷ୍ଟର କଥା କହ without divine compassion, divine grace. ଆମେ କହିବେ ରୋଗ ବ୍ୟାଧି। ଗୋଟିଏ ବ୍ୟାଧି, ଗୋଟିଏ ରୋଗରୁ ଆମେ ମୁକ୍ତ ହୋଇଛୁ କି ନ ହୋଇଛୁ, ଆଉ ଗୋଟିଏ ରୋଗ ଆମକୁ ମାଡ଼ି ବସୁଛି। ଗୋଟିଏ ପ୍ରକାରର ଅଭାବ ଅସୁବିଧା ଆମଠୁ ଛାଡ଼ିଛି କି ଛାଡ଼ି ନାହିଁ, ଆଉ ଗୋଟିଏ ପ୍ରକାରର ଅଭାବ ଅସୁବିଧା ମାଡ଼ି ବସୁଛି। ହଁ ନା ନାଇଁ? ତ ଏଇ ଦୁଃଖ, କଷ୍ଟ, ଯନ୍ତ୍ରଣା ଅସହନୀୟ, ଯେଉଁଟାକୁ ଆମେ ସହଜରେ ସହ୍ୟ କରିପାରିବା ନାହିଁ, ଏଇ ଅସହନୀୟ ଦୁଃଖ, କଷ୍ଟ, ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ ଆମକୁ ପୃଥିବୀ ପୃଷ୍ଠକୁ ଆସିଛନ୍ତି କିଏ? କରୁଣାମୟୀ ମା, ଏ ଡିପ୍ ଅଫ୍ କମ୍ପାସନ୍। ବୁଝି ହେଲା କମ୍ପାସନ୍ ଶବ୍ଦ? ଏବଂ ସେ ହେଉଛନ୍ତି କରୁଣାର ଏକ ସୁଗଭୀର ଉତ୍ସ। ହସ୍ଡ ସେଞ୍ଚୁରୀ। ସେଞ୍ଚୁରୀ ଶବ୍ଦ ଟିକିଏ ହୁଏତ କଡ଼ା ହେଇପାରେ, କିନ୍ତୁ ଯେହେତୁ 10th class ଅଛ ପିଲାମାନେ ଏବଂ ଠିକ୍ ମେରିଟୋରିୟସ୍ ପିଲା ବି କିଛି ଅଛ, ସେଞ୍ଚୁରୀ ଶବ୍ଦ ହୁଏତ ସେତେ କଷ୍ଟ ହୋଇନପାରେ। ସେଞ୍ଚୁରୀ ପାଖାପାଖି ସମାନ ଶୁଭୁଛି, ସେଞ୍ଚୁରୀ ଆଣ୍ଡ ସେଞ୍ଚୁରୀ, କିନ୍ତୁ ଏଇଟା sanctuary, SANCTURY, sanctuary. Sanctuary କ'ଣ? ବାର୍ଡ ସେଞ୍ଚୁରୀ ନା ଶୁଣିଛ? ବାର୍ଡ ସେଞ୍ଚୁରୀ ନିରାପଦ ଆଶ୍ରୟସ୍ଥଳକୁ ସାଙ୍ଚୁରୀ ବୋଲି କୁହାଯାଏ, ଅଭୟ ଆଶ୍ରୟସ୍ଥଳ, ଅଭୟାରଣ୍ୟ ବୋଲି ଆମେ ଯାହାକୁ କହୁଛୁ ନାଇଁ ତ, ବାର୍ଡ ସାଙ୍ଚୁରୀ, ପକ୍ଷୀ ଅଭୟାରଣ୍ୟ, ଯେଉଁଠାରେ ଭୟ ନଥାଏ। ହର୍ସ ସାଙ୍ଚୁରୀ, ମା ହେଉଛନ୍ତି ଏକ ନିସ୍ତବ୍ଧ ନିର୍ଭୟ ଆଶ୍ରୟସ୍ଥଳ। ତ ମା ହେଉଛନ୍ତି କରୁଣାମୟୀ। ଆହୁରି ମଧ୍ୟ କୁହାଗଲା ମାଙ୍କର କରୁଣା ସମ୍ବନ୍ଧରେ ଟିକେ ପରୋକ୍ଷରେ ସାବିତ୍ରୀ ମହାକାବ୍ୟରେ ପରୋକ୍ଷରେ କୁହାଯାଇଛି, ପ୍ରତ୍ୟକ୍ଷ କୁହାଯାଏ ନାହିଁ। ପୃଷ୍ଠା 507 ଏବଂ 508 ସାବିତ୍ରୀ ମହାକାବ୍ୟ, 507ର ଶେଷ 4 ଲାଇନ୍, 508ର 2-3 line. Thy love shall be the bond of humankind. ମୁଁ ପଢ଼ି ଦେଉଛି, କେବଳ ଯେଉଁ ଜାଗାରେ ଆମକୁ କମ୍ପାସନ୍ ଦରକାର ସେ ଜାଗାରେ ଆମେ ଅଟକିବା। Compassion, the bright key of nature's acts. Misery shall pass abolished from the earth. The world shall be freed from the anger of the beast, from the cruelty of the Titan and his pain. There shall be peace and joy for evermore. ମାଙ୍କ ପାଖରେ ଯେଉଁ କରୁଣା ଅଛି, ସେ କରୁଣା କ'ଣ କରିବ? Compassion, the bright key of nature's acts. ପ୍ରକୃତିର ଯେଉଁ ସକଳ କ୍ରିୟା ରହିଛି ତାର ଗୋଟେ ଶୁଭ୍ର ଚାବିକାଠି ହେଉଛି କିଏ? କରୁଣା। ସେ କରୁଣା ଫଳରେ କ'ଣ ହେବ? Misery shall pass abolished from the earth. Misery shall pass abolished from the earth. ଏହି ପୃଥିବୀ ପୃଷ୍ଠରୁ ଦୁଃଖ ଯନ୍ତ୍ରଣା ଉଚ୍ଛେଦ ହୋଇଯିବ, ଅତିକ୍ରମ କରିଯିବ, ଚାଲିଯିବ। The world shall be freed. ଏହି ଜଗତ ମୁକ୍ତ ହୋଇଯିବ। From the anger of the beast, ପଶୁମାନଙ୍କର କ୍ରୋଧରୁ। ପଶୁମାନଙ୍କର କ୍ରୋଧରୁ ମାନେ ବାଘ ଭାଲୁ। ମୁଁ ଆହୁରି ମଜାରେ କହେ, ଅନେକ ଥର ତୁମେ ପିଲାମାନେ ବି କିଏ ଶୁଣିଥିବ। ମୁଁ ତୁମକୁ ଯଦି କହିବି ଗୋଟେ ହିଂସ୍ର ପ୍ରାଣୀର ନାଁ କହ, କହ ତ। ସିଂହ, ବାଘ, ସରୀସୃପ ଜାତିରେ କହିଲେ କୋବ୍ରା ସାପ, ନାଗ ସାପ। ଏମାନେ ହିଂସ୍ର ନା ମଣିଷ ତାଠୁ ଆହୁରି ଅଧିକ ହିଂସ୍ର? ସାପ, ନାଗ ସାପ ଯାହାକୁ ଆମେ ମନେକର ହିଂସ୍ର ବୋଲି କହୁଛୁ, ସେ ଅଛି ବିଲରେ ତାର ଅଛି, ତମକୁ ଦେଖୁ ଦେଖୁ ଗୋଡ଼ଉଛି, ଦେଖୁ ଦେଖୁ ଗୋଡ଼ଉଛି, ଗୋଡ଼ଉନି, ସେ ତାର ଆରାମରେ ଅଛି। ତାକୁ ଯଦି ଲାଗୁଛି ତା ଜୀବନ ପ୍ରତି କିଛି ଭୟ ଅଛି, ତାହେଲେ ସେ ସୁରକ୍ଷା ପାଇଁ ଆକ୍ରମଣ କରୁଛି। ଏଇଟା ହିଂସ୍ରତା ନୁହେଁ। ମୁଁ ମୋର ସୁରକ୍ଷା ପାଇଁ ମୋତେ ଜଣେ ଆସିକରି ହାନିଦେମି ବୋଲୁଛେ, ମୁଁ ତାର ହାତଟା ଧରିକିରି ବାଡ଼ିଟେ ପିଟିଦେଲି, ମୁଁ ହିଂସ୍ର ନା ଯେ ହାନବାର ଲାଗି ଆସିଦେଲା ସେ ହିଂସ୍ର ହେ? କିଏ ହିଂସ୍ର ଦୁଇ ଭିତରୁ? ତ ସାପ ହିଂସ୍ର ହେବ ନା ମଣିଷ ହିଂସ୍ର ହେବ? ସେ ଉପରେ ତାର ଗାତ ଅଛି, ଦୁଏଲ ଭିତରେ ଅଛି। ଯଦି ଏନ୍ତା ଟିକେ ଆଲମାର ମୁଁ ଟେକି ଦେଲା ବୋଇଲେ ଘରକେ ଦୌଡ଼ିକରି ବଢ଼େ ବାଡ଼ି ଖୋଜି କରି ଆଣିକରି ସେ ଦୁଇଲ ଫଟେଇ କରି ଘିଚି କରି ତାର ମୁଠଟା ପିଟିଲେ ଯାଇକିରି କାମ ଚଲୁ। ଆମେ ବି ଭୟରେ କରୁଛୁ, କିନ୍ତୁ ହିଂସ୍ର କିଏ? ବାଘଠୁ ବେଶୀ ହିଂସ୍ର କିଏ? ତେଣୁ ଯଦି ପୃଥିବୀରେ ଏକମାତ୍ର ହିଂସ୍ର ପ୍ରାଣୀ କିଏ ଅଛି, ସେ ହିଂସ୍ର ପ୍ରାଣୀ ହେଉଛି ମଣିଷ। ବର୍ତ୍ତମାନ ଯୁଦ୍ଧ ହେଉଛି, ହିଂସ୍ରତା କ'ଣ ଦେଖିପାରୁଥିବ? ସେଇଟା ପଶୁ ସୁଲଭ ହିଂସ୍ରତା ନା ମଣିଷର ବ୍ୟବହାର? ଯେଉଁଭଳି ଯୁଦ୍ଧ ଗୁଡ଼ାକ ହେଉଛି, ରାଜନୈତିକ ହତ୍ୟାକାଣ୍ଡ ଗୁଡ଼ିକ ହେଉଛି, ବାପା ପଇସା ଦେଲା ନାହିଁ ମଦ ପିଇବା ପାଇଁ, ପୁଅ ଛେଚିଦେଲା, ଟାଙ୍ଗିଆରେ ମାରିଦେଲା, ହିଂସ୍ରତା ନା ଏକଦମ ଗୋଟେ ରେସିପ୍ରୋକାଲ? ଠିକ୍, ପଇସା ନଦେଲେ ନ ମରତା, ଆମେ କହିପାରିବେ ଏମିତି? ତେଣୁ କରୁଣାର ଉପସ୍ଥିତି, ଯେଉଁ ଜାଗାରେ କରୁଣା ରହିବ, କରୁଣାର ଉପସ୍ଥିତିରେ କ'ଣ ହେବ? The world shall be freed from the anger of the beast. ପଶୁ ସୁଲଭ ଯେଉଁ କ୍ରୋଧ ରହିଛି, ଏଙ୍ଗର, ସେଥିରୁ ଜଗତ ମୁକ୍ତ ହୋଇଯିବ। From the cruelty of the Titan. Titan ମାନେ ଅସୁର, ଅସୁରମାନଙ୍କର ଯେଉଁ ନିଷ୍ଠୁରତା ରହିଛି ଏବଂ ସେ ନିଷ୍ଠୁର ଅସୁରମାନଙ୍କ ପ୍ରଦତ୍ତ ଯନ୍ତ୍ରଣାରୁ ଏହି ପୃଥିବୀ ମୁକ୍ତ ହୋଇଯିବ। There shall be peace and joy for evermore. ଚିରଦିନ ପାଇଁ ଅଧିକରୁ ଅଧିକ ଶାନ୍ତି ଏବଂ ଆନନ୍ଦ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହେବ।
କ'ଣ ପାଇଁ ତ ପୃଥିବୀରେ ଯଦି ଶାନ୍ତି ପ୍ରତିଷ୍ଠା ହେବ, ପୃଥିବୀରେ ଯଦି ଆନନ୍ଦ ପ୍ରତିଷ୍ଠା ହେବ, ପୃଥିବୀରେ ଯଦି ସଫରିଂ, ଦୁଃଖ ଯନ୍ତ୍ରଣାର ଅବସାନ ଘଟିବ, କେବଳ ଗୋଟିଏ ଶକ୍ତି ତାହାକୁ ସମ୍ଭବ କରିଦେଇପାରିବ, ତାହା ହେଉଛି ଭଗବାନଙ୍କର କରୁଣା। ଏବଂ ସେଥିପାଇଁ ହିଁ ଯିଏ ଭଗବାନ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ପୃଥିବୀକୁ ସୁରକ୍ଷା କରିବା ପାଇଁ ବାରମ୍ବାର ବାରମ୍ବାର ଅବତାର ଗ୍ରହଣ କରୁଥିବି। ଏବଂ ଅବତାର ଗ୍ରହଣ କଲାବେଳେ ସେ ଦୁଃଖରେ ଜୀବନ ବା ଯାପନ କରୁଛନ୍ତି ନା ଆରାମରେ? କେଉଁ ଜୀବନରେ ସେ ଆରାମ ଥିଲେ ମୋତେ କହ ତ? ଶେଷରେ ଆମେ ଦେଖିବେ ଏଇ ଦିବ୍ୟ କରୁଣା ପାଇଁ ଆମେ କେମିତି ମାନେ ନିଜକୁ ଯୋଗ୍ୟ କରିପାରିବା। ଦିବ୍ୟ କରୁଣା ପାଇଁ ଯୋଗ୍ୟ ହେବାକୁ ହେଲେ ଦୁଇଟି କଥା ହେଉଛି। ପ୍ରଥମେ ଆମେ ଦେଖିବେ ଯେ ଦିବ୍ୟ କରୁଣା ହେଉଛି ଆମ ଭିତରେ ଥିବା ସାଇକିକ୍ ଭର୍ଚ୍ୟୁ, ଚୈତିକ ସଦ୍ଗୁଣ। ତେଣୁ ଦିବ୍ୟ କରୁଣାକୁ ବୁଝିବା ପାଇଁ ହେଲେ, ଧାରଣ କରିବାକୁ ହେଲେ ଆମ ଭିତରେ ବି ସେ କରୁଣା ଦରକାର। ମଣିଷ ହିସାବରେ ଆମ ପାଖରେ କିଛି କିଛି ତାର ପରଭର୍ଟେଡ଼ ଫର୍ମ, ବିକୃତ ଫର୍ମ। ଅରିଜିନାଲଟା ହେଉଛି ଭଗବାନଙ୍କର କରୁଣା। ଅରିଜିନାଲ ଗୋଟେ ଜିନିଷ ବାହାରିଗଲେ ତେଣୁ ଡୁପ୍ଲିକେଟ୍ ବାହାରି ଆସେ। ଡୁପ୍ଲିକେଟ୍ଟା ଆମର ଭିତରେ ଅଛି, କରୁଣାର ଡୁପ୍ଲିକେଟ୍, ନକଲି କରୁଣା। କାଣା? ପିଟି, ଦୟା, ସହାନୁଭୂତି। ଆହା, କେଡ଼େ ଗୁଲଗୁଲା ହେଉଛି ରେ, it is pity, ଦୟା। ଏଇଟା ହେଲା କରୁଣାର ଗୋଟିଏ ପ୍ରକାରର ପରଭର୍ଟେଡ଼, ଟିକେ ବିକୃତ ନକଲି କରୁଣା। ନକଲି କରୁଣା ମଣିଷ ଭିତରେ ଅଛି, କିନ୍ତୁ ଅସଲ କରୁଣା ମଧ୍ୟ ମଣିଷର ଦିବ୍ୟ ଗୁଣ ଭାବରେ ସାଇକିକ୍ ଚୈତ୍ୟ ସତ୍ତା ଭିତରେ ରହିଛି। ତେଣୁ ଆମକୁ ଯେଉଁ ବାରମ୍ବାର ଶ୍ରୀଅରବିନ୍ଦଙ୍କ ଯୋଗରେ କୁହାଯାଉଛି, ଆମକୁ ଏଇ ଯୋଗ ସାଧନା କରିବାକୁ ହେଲେ ଚୈତ୍ୟ ଜାଗୃତିର ଆବଶ୍ୟକତା ରହିଛି। ଚୈତ୍ୟ ଆବିଷ୍କାର ଏବଂ ଚୈତ୍ୟ ଜାଗୃତି। ଆମେ ସେଇ ଚୈତ୍ୟ ଜାଗୃତି କରିପାରିଲେ ତାହେଲେ ଆମେ ନିଶ୍ଚିତ ଭାବରେ ଦିବ୍ୟ କରୁଣା ପାଇଁ ଆମେ ଉପଯୋଗୀ ହୋଇପାରିବା, ଯୋଗ୍ୟ ହୋଇପାରିବା। ଦିବ୍ୟ କରୁଣାକୁ ପ୍ରାପ୍ତ କରିବା ପାଇଁ ଯୋଗ୍ୟ ହେବା, ଦିବ୍ୟ କରୁଣାକୁ ପ୍ରୟୋଗ କରିବା ପାଇଁ ଯୋଗ୍ୟ ହୋଇପାରିବା। ତେଣୁ ଏହା ହେଉଛି ଗୋଟେ ସାଇକିକ୍ କ୍ୱାଲିଟି। ସେଇ ଚୈତ୍ୟ ଜାଗୃତି ଆମ ସମସ୍ତଙ୍କ ଭିତରେ ଘଟୁ। ଦିବ୍ୟ କରୁଣା ଆମମାନଙ୍କର ଜୀବନର ଯାବତୀୟ ସମସ୍ୟାର ସମାଧାନ କରି ଆମକୁ ଆମର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଯେଉଁଟା, ଉଚିତ ଲକ୍ଷ୍ୟ ଯେଉଁଟା, ନୂତନ ଜୀବନ ପାଇଁ ନିଜକୁ ପ୍ରସ୍ତୁତ କରିବା, ଏଇ ଯେଉଁ ଲକ୍ଷ୍ୟ ଆମେ ରଖିଛୁ, ଏହି ଲକ୍ଷ୍ୟ ଦିଗରେ ଆମକୁ ପରିଚାଳିତ କରି ନେଉ ଏବଂ ଲକ୍ଷ୍ୟ ପଥରେ ନେଇ ବା ଲକ୍ଷ୍ୟ ପାଖରେ ନେଇ ପହଞ୍ଚେଇ ଦେଉ। ଏହା ହିଁ ଦିବ୍ୟ କରୁଣା ପାଖରେ ପ୍ରାର୍ଥନା, କରୁଣାମୟୀ ଏବଂ କରୁଣା ସାଗର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆମ ସମସ୍ତଙ୍କୁ ସେଇ କରୁଣା ପ୍ରାପ୍ତ ହେଉ ଏବଂ ଆମମାନଙ୍କର ଲକ୍ଷ୍ୟ ପ୍ରାପ୍ତି ହେଉ। ଧନ୍ୟବାଦ। ବନ୍ଦେ ମାତରମ୍।